ଭାରତୀୟ ପ୍ରଶଂସକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଟି20 ବିଶ୍ୱକପ୍ 2022ର ଦୁଇ ଦଳଙ୍କ ଉଦ୍ଘାଟନୀ ମ୍ୟାଚ୍ 23 ଅକ୍ଟୋବରରେ ରବିବାର ଦିନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। 2 ଦିନ ପୂର୍ବରୁ ଏକ ଖବର ଥିଲା ଯେ ରବିବାର 23 ଅକ୍ଟୋବରରେ ମେଲବର୍ଣ୍ଣରେ ପ୍ରବଳ ବର୍ଷା ହେବ ଏବଂ ଏହାର ସମ୍ଭାବନା 96% ଥିଲା। କିନ୍ତୁ ବର୍ତ୍ତମାନ କିଛି ଘଣ୍ଟା ପରେ ଏହି ମ୍ୟାଚ୍ ଅସୁବିଧାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ବାସ୍ତବରେ ପାଣିପାଗ ରିପୋର୍ଟସ ଅନୁଯାୟୀ ରବିବାର ଦିନ ବର୍ଷା ହେବାର ସମ୍ଭାବନା ମାତ୍ର 20% ରହିଛି। ଶନିବାର ଦିନ ମଧ୍ୟ ମେଲବର୍ଣ୍ଣର ପାଗ ସ୍ପଷ୍ଟ ହୋଇଛି ଏବଂ ରବିବାର ଦିନ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଗ ସ୍ପଷ୍ଟ ରହିବାର ସମ୍ଭାବନା ରହିଛି। କିନ୍ତୁ ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ମ୍ୟାଚ୍ ଶେଷ ହେବାର ଆଶା କରାଯାଉଛି। ଏପରିକି ଅଧିନାୟକ ରୋହିତ ଶର୍ମା ଭାରତ ବନାମ ପାକିସ୍ତାନ ଟି20 ବିଶ୍ୱକପ୍ 2022 ମ୍ୟାଚ୍କୁ ହ୍ରାସ କରିବା ବିଷୟରେ କହିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ସମସ୍ତେ 40 ଓଭରର ମ୍ୟାଚ୍ ଦେଖିବାକୁ ଚାହାନ୍ତି, କାରଣ ସମସ୍ତ ପ୍ରଶଂସକ 20-20 ଓଭର ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣୁଛନ୍ତି। କିନ୍ତୁ ଆମେ ମଧ୍ୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛୁ, 10-10 ଓଭରର କିମ୍ବା ଏପରିକି ଆହୁରି ବି କମ୍, କାରଣ ପ୍ରତ୍ୟେକ ଦଳ ମ୍ୟାଚ୍ ଖେଳିବାକୁ ଚାହାନ୍ତି।